ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହର ପ୍ରତୀକ ରାକ୍ଷୀ। ସବୁ ଭଉଣୀ ଅପେକ୍ଷା କରି ରହିଥାନ୍ତି ଏହି ଦିନ ଭାଇ ହାତରେ ସୁରକ୍ଷା, ସ୍ନେହ, ପ୍ରେମ ଆଉ ବନ୍ଧନର ସେହି ଡୋରି ବାନ୍ଧିବା ପାଇଁ। ଶ୍ରାବଣ ପୂର୍ଣ୍ଣିମାରେ ଏହି ରକ୍ଷାବନ୍ଧନ ଉତ୍ସବ ପଡ଼ିଥାଏ। କେବଳ ସେତିକି ନୁହେଁ, ବୃକ୍ଷ, ପାଳିତ ପଶୁ, ଠାକୁରଙ୍କ ବିଗ୍ରହ ବା ଫଟୋରେ ମଧ୍ୟ ରାକ୍ଷୀ ବାନ୍ଧି ଶ୍ରଦ୍ଧା ଭକ୍ତି ଅର୍ପଣ କରିଥାନ୍ତି ଜନସାଧାରଣ। ତେବେ କଟକ, ଭୁବନେଶ୍ୱର ପରି ସହର, ଏପରିକି ପୁରା ରାଜ୍ୟର ରାକ୍ଷୀ ବ୍ୟବସାୟ ଉପରେ ଆପଣ ଯଦି ନଜର ପକାଇବେ, ତେବେ ଜାଣିବାକୁ ପାଇବେ ଅଧିକାଂଶ ରାକ୍ଷୀ ବାହାର ରାଜ୍ୟରୁ ଆମଦାନୀ କରି ବିକ୍ରି କରୁଛନ୍ତି ଆମ ବ୍ୟବସାୟୀ ଭାଇମାନେ। କିନ୍ତୁ ଆପଣ ଜାଣି ଖୁସି ହେବେ, ଆମ ରାଜ୍ୟରେ ଏପରି ଯୁବ ବ୍ୟବସାୟୀମାନେ ମୁଣ୍ଡ ଟେକିଲେଣି, ଯେଉଁମାନଙ୍କର ସାମଗ୍ରୀ ଏବେ ରପ୍ତାନୀ ହେଉଛି ବାହାର ରାଜ୍ୟକୁ। କଟକ ବାଦାମବାଡ଼ି ଖୁଣ୍ଟିଆ ଲେନ୍ର ଏମିତି ଜଣେ ଯୁବ ବ୍ୟବସାୟୀ ହେଉଛନ୍ତି ସସ୍ମିତା ପାତ୍ର। ଶିକ୍ଷାଗତ ଯୋଗ୍ୟତା କମର୍ସ ଗ୍ରାଜୁଏଟ୍। ଏବେ ଏମ୍ବିଏ କରିବା ସହିତ ପ୍ରସ୍ତୁତ ହେଉଛନ୍ତି କମ୍ପିଟେଟିଭ୍ ପରୀକ୍ଷାଗୁଡ଼ିକ ପାଇଁ। କିନ୍ତୁ ଏହାରି ଭିତରେ ପ୍ରତିଷ୍ଠା କରିପାରିଛନ୍ତି ନିଜର ଏକ ସୁନ୍ଦର ବ୍ୟବସାୟ। ଏବେ ରାକ୍ଷୀ ତିଆରିରେ ବ୍ୟସ୍ତ ସସ୍ମିତା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଦି ଦେଶର ବିଭିନ୍ନ କୋଣରୁ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛି ରାକ୍ଷୀ ପାଇଁ ଅର୍ଡର। ଏସବୁ କିଛି ଚାଲିଛି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାଣ୍ଡମେଡ୍ କ୍ରାଫ୍ଟର ଜରିଆରେ।
ଏସବୁ ହ୍ୟାଣ୍ଡମେଡ଼୍ ଜିନିଷ ମୁଁ ନିଜେ ଘରେ ବନାଏ। ଆଉ ମୁଁ ଏସବୁ ମୋର ଛୋଟବେଳୁ ଆର୍ଟ ଆଣ୍ଡ କ୍ରାଫ୍ଟରେ ମୋର ବହୁତ ଇଣ୍ଟରେଷ୍ଟ, ତ ମୁଁ ଏମିତି ଦେଖିକି ସବୁ ୟୁଟ୍ୟୁବରୁ ଆଉ ନିଜର ବି କିଛି କ୍ରିଏଟିଭିଟି ଆଡ଼୍ କରିକି ମୁଁ ଏସବୁ ବନାଏ। ରାକ୍ଷୀ, ରାକ୍ଷୀ ସିଜନରେ ରାକ୍ଷୀ ହେଲା, ଇଏରେ ଡିସେମ୍ବରରେ କ୍ୟାଲେଣ୍ଡର ହେଲା କି ଦିୱାଲି ଟାଇମ୍ରେ କ୍ୟାଣ୍ଡେଲ୍ସ ହେଲା, ଡେକୋରେଟିଭ୍ କ୍ୟାଣ୍ଡେଲ୍ସ, ଆଉ ଅଲ୍ ସିଜନ୍ରେ ବି ସବୁ ଜିନିଷ ଆଭେଲେବଲ୍ ରହୁଛି, ଯେମିତିକି ବର୍ଥଡ଼େ, ଆନିଭର୍ସରୀ ଆଉ ସବୁ ଅକେଜନ୍ ପାଇଁକି କିଛି ଏମିତି ସ୍ପେଶାଲ୍ ମାନଙ୍କ ପାଇଁକି ଗିଫ୍ଟସ୍ ନେଉଛନ୍ତି ଫଟୋ ବାଲା ପର୍ସନାଲାଇଜ୍ କଷ୍ଟମାଇଜ୍ କରିକି box, explosion box, album, photo mug, pillow, photo frame, ବହୁତ ଏମିତି ବହୁତ କିଛି ପର୍ସନାଲାଇଜ୍ ଜିନିଷ ସବୁ ନେଉଛନ୍ତି। ରାକ୍ଷୀ ଅବିକା ଚାଲିଛି ତ ରାକ୍ଷୀ ସବୁ ଫଟୋ ରାକ୍ଷୀ ବେସିକାଲି ଆମର ସେଲ୍ ହେଉଛି, କାରଣ ସେଥିରେ ଟିକେ ୟୁନିକ୍ ରହୁଛି ଯେହେତୁ ଫଟୋ ରାକ୍ଷୀଟା, ତ ସମସ୍ତେ ସେଇଟା ହିଁ ବେଶୀ ଡିମାଣ୍ଡ କରୁଛନ୍ତି।
ଝିଅଟି 5 ବର୍ଷ ହେଲାଣି କଲାଣି। ଆଉ ତାର ସବୁ ହ୍ୟାଣ୍ଡମେଡ଼୍ କ୍ରାଫ୍ଟର ସେ ଯେଉଁ ଗୋଟେ ଚ୍ୟାନେଲ୍ ଖୋଲିଛି, ସେଇଥିରେ ବି ସବୁ ରାକ୍ଷୀ, ଆଲବମ୍, କ୍ୟାଲେଣ୍ଡର ଆଉ ଯେଉଁ ଭ୍ୟାଲେଣ୍ଟାଇନ୍ ଡେର ସବୁ ଇଏ, ଆଉ ତାପରେ ବହୁତ କରୁଛି ସବୁ, ଯେଉଁ କ'ଣ ମିନିଏଚର୍ କ'ଣ ଗୋଟେ କରୁଛି, ଯେଉଁ ଇଏ ସବୁ ସବୁ କରିକି ତାର ବାହାରକୁ ପଠାଉଛି ସମସ୍ତଙ୍କୁ।
ତେବେ 9337705413 ନମ୍ବରରେ ଏକ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି ଏହି ବ୍ୟବସାୟ ପାଇଁ। 2018 ମସିହାରୁ ଏହି ଅନଲାଇନ୍ ବ୍ୟବସାୟ କରିଆସୁଛନ୍ତି ସସ୍ମିତା। ପର୍ଲ, ଷ୍ଟୋନ୍, ସୂତା, ରେଜନ୍, ପ୍ଲାଷ୍ଟିକ୍, ଫୁଲ, କାର୍ଡ଼ବୋର୍ଡ଼, କାଗଜ, ଅଠା ଓ ଅନ୍ୟାନ୍ୟ କଞ୍ଚା ମାଲ ସାମଗ୍ରୀ ବ୍ୟବହାର କରି ଅର୍ଡର ଅନୁଯାୟୀ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ଫଟୋ ମଧ୍ୟ ପଠାଉଛନ୍ତି ଗ୍ରାହକ, ଯାହା ସ୍ଥାନ ପାଉଛି ରାକ୍ଷୀରେ। କିଏ ଫଟୋ ତ କିଏ ନିଜ ନାଁକୁ ପ୍ରିଣ୍ଟ କରିବାକୁ ବରାଦ ଦେଉଛନ୍ତି ରାକ୍ଷୀ ଉପରେ। ସସ୍ମିତାଙ୍କୁ ଏବେ ଫୁର୍ସତ ନାହିଁ। ଦିନରାତି କେତେବେଳେ ହେଉଛି ଜାଣିବାର ସୁଯୋଗ ନାହିଁ ତାଙ୍କ ପାଖରେ। 60 ଟଙ୍କାରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ରହିଛି ରାକ୍ଷୀ ଗୁଡ଼ିକର ଦର। କୋରିଅର ଖର୍ଚ୍ଚ ବା ଡେଲିଭରି ଚାର୍ଜ ଅଲଗା ଦେଉଛନ୍ତି ଗ୍ରାହକ। କେବଳ ରାକ୍ଷୀ ନୁହେଁ, ଅନ୍ୟାନ୍ୟ ଗିଫ୍ଟ ଆଇଟମ୍ସ ମଧ୍ୟ ଘରେ ନିଜେ ତିଆରି କରି ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ବିକ୍ରି କରୁଛନ୍ତି ସସ୍ମିତା।
ସିଏ ତ ଆମ ଘର ପାଖ ସାହିର ଝିଅ। ମୁଁ ତାକୁ ପିଲାଦିନୁ ଜାଣିଛି। ସେ ବହୁତ ସୁନ୍ଦର ସୁନ୍ଦର କାମ କରୁଛି ସବୁ। ମୁଁ ତାଠୁ ବହୁତ ଥର ଅର୍ଡ଼ର କରି ରାକ୍ଷୀ ଆଉ ଆଲବମ୍ରେ ସବୁ ଫଟୋ ମାରିକିରି ସୁନ୍ଦର ସୁନ୍ଦର ଫଟୋ ସେ କରିକିରି ଦିଏ ଗିଫ୍ଟ ପାଇଁ। ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ସେ ସବୁ ତିଆରି କରେ। ଏଇଟା ତାର ଗୋଟେ ଇନବର୍ନ କ୍ୱାଲିଟି। ସେ ପାଠ ପଢ଼ିବା ସାଙ୍ଗରେ ବି ଏସବୁ କାମ ଖୁବ୍ ସୁନ୍ଦର ଭାବେ କରିପାରୁଛି। ବହୁତ ଅର୍ଡ଼ର ତା ପାଖକୁ ଆସୁଛି ଆଉ ସେ ତଥାପି ଯୋଗେଇ ପାରୁନି। ପାଠ ପଢ଼ିବ, ଆଡ଼େ ସମୟ ଦେଲେ ତ ବେଶୀ କାମ କରିବ।
ବିଭିନ୍ନ ପ୍ରକାର ଆଇଟମ୍ ତାକୁ ଯେମିତି ଆପଣ ବରାଦ କରିବେ, ସେ ସେମିତି କରିଦେବ।
ସେ ପିଲାଟି ପାଠ ପଢ଼ୁଛି। ପାଠ ପଢ଼ି ସାରିଲା ପରେ ନିଜେ ସ୍ୱାବଲମ୍ବୀ। ଦ୍ୱିତୀୟ କଥା, ସେ ଆର୍ଟ ଆଣ୍ଡ କ୍ରାଫ୍ଟ କାମ ଗୁଡ଼ାକ କରେ, ବଢ଼ିଆ ଆର୍ଟ କରେ। ତାପରେ ସିଏ ଡିପେଣ୍ଡାଣ୍ଟ କାହା ଉପରେ, ନିଜ ଘର ଉପରେ ନୁହେଁ କି କାହା ଉପରେ ଡିପେଣ୍ଡାଣ୍ଟ ନୁହେଁ। She is very good.
Digital ଦୁନିଆରେ ଦୂରତା ବୋଲି ଆଉ କିଛି ଶବ୍ଦ ନାହିଁ। ଯାହା ଇଚ୍ଛା ତାହା କରିବାର ଭରପୁର ସୁଯୋଗ ରହିଛି। କେବଳ ଆବଶ୍ୟକ ନିଷ୍ଠା, ଆତ୍ମବିଶ୍ୱାସ ଓ ପରିଶ୍ରମର। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।